ଦାବି ସରକାର ତୁମେ ମାନି ନିଅ। ଆମକୁ କର ବିସ୍ଥାପିତ, ନହେଲେ କର ଜମି ଫେରସ୍ତ, ଆମର ଦାବି। ହାଇକୋର୍ଟର ରାୟ ବିସ୍ଥାପିତ, ନହେଲେ କର ଜମି ଫେରସ୍ତ। ଆରଡିସି ଲେଟରକୁ କାର୍ଯ୍ୟକାରୀ କରିବା ଆମର ଦାବି। ଆରଡିସି ଲେଟରକୁ କାର୍ଯ୍ୟକାରୀ କରିବା ଆମର ଦାବି। ସାମ୍ବିଧାନିକ ଦାବି ସରକାର ତୁମେ ମାନି ନିଅ। ଆମର ଦାବି। ଉତ୍କଳ ଆଲୁମିନା ହାୟ ହାୟ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମକୁ କର ବିସ୍ଥାପିତ, ନହେଲେ କର ଜମି ଫେରସ୍ତ। ଉତ୍କଳ ଆଲୁମିନାର ଗୁଣ୍ଡା ରାଜନୀତି ଚଳିବ ନାହିଁ।
ମୋ ନାଁ ହେଉଛି ଦଲିଲା ହିଆଲ। ମୁଁ ଆସିଛି ଡିକରଲ ଗ୍ରାମରୁ। ଆମେ ଉତ୍କଳ ଆଲୁମିନିୟମ ବିଷୟରେ ଆମର ଦାବି ପୂରଣ କରିବା ପାଇଁ ଆମେ ସରକାରଙ୍କ ସମ୍ମୁଖରେ ଆମେ ଆମ ନିଜର ଦାବିକୁ ପୂରଣ କରିବା ପାଇଁ ଆମେ ସରକାରଙ୍କୁ ଜଣାଉଛୁ। ଆମର ଦାବି ହେଉଛି ଆମକୁ ବିସ୍ଥାପିତ କରାଯାଉ। ଆମର ସବୁ ଜମି ଭୂମି ନେଇଯାଇଛି। ଆମକୁ ପ୍ରତିଶ୍ରୁତି ଦେଇଥିଲା, ଆମକୁ ଜମି, ଆମକୁ ପାଠ ପଢ଼ିବା ପାଇଁ ଦେବ, ଆମକୁ ଘର ଦେବ, ପାଣି ଜଳ ଦେବ, ସବୁ ଦେବ, ରାସ୍ତାଘାଟ ଦେବ। ସେ ସୁବିଧା କିଛି ବି ଦେଇନାହିଁ ଆମକୁ। ଆମକୁ କାମ ମାଗିଗଲେ ଆମକୁ ଗେଟ୍ ବନ୍ଦ କରିଦେଉଛି, ଆମକୁ କାମ ବି ଦେଉନାହାନ୍ତି। ଆମେ ବାହାରେ ଜମି ହେଇଗଲାଣି 25 ବର୍ଷ, 26 ବର୍ଷ ହେଇଗଲାଣି। ଆମେ ବହୁତ ହନ୍ତସନ୍ତରେ ବୁଲୁଅଛୁ। ଆରପିଡିସି ମିଟିଂରେ ବି କୁହାହେଇଥିଲା। ଏବେ ବି 7 ଦିନ ଟାଇମ୍ ମାଗିଥିଲେ ଆମକୁ। ଆମେ ଆସିଥିଲୁ, ରାଜରାସ୍ତାରେ ଓହ୍ଲେଇଥିଲୁ। ଆମର କିଛି ବି ପୂରଣ କରାଯାଇନି। ଆମେ ଆଉ ଥରେ ବାରମ୍ବାର ଆସୁଛୁ, ଆମର ସରକାର ଆମର ଦାବି ମାନି ନିଅନ୍ତୁ ବୋଲିକି। ଆମର ଦାବି ଯେ ପର୍ଯ୍ୟନ୍ତ ନ ମାନିଛନ୍ତି, ଆମେ ଏ ରାଜରାସ୍ତାରୁ ଆଉ ଓହ୍ଲେଇବୁନି। ଆମେ ସରକାରଙ୍କୁ ଯେମିତି କରିବି ଆମେ ମନେଇବୁ, ସରକାର ଆମ ଦାବି ଯେମିତି କରିବି ମାନିବେ, ଆମ କଷ୍ଟ ବୁଝିବେ, ସେଇଥିପାଇଁ ଆମେ ଆସିଅଛୁ। ହଁ, ଆମେ କଲେକ୍ଟରଙ୍କୁ ଜଣେଇଥିଲୁ, ନବୀନ ପଟ୍ଟନାୟକକୁ ବି ଚିଠି ଲେଖିଥିଲୁ, ସମସ୍ତଙ୍କୁ ଜଣେଇଥିଲୁ। ହେଲେ ବି ଆମ ଦାବି କିଏ ବି ଶୁଣୁନାହାନ୍ତି। କାଗଜପତ୍ରରେ ହିଁ ରହିଯାଉଛି, ଅଧାରେ ହିଁ ଆମ କାଗଜପତ୍ର ରହିଯାଉଛି, ଆଗକୁ ଆଉ କିଛି ବି ବଢ଼ୁନି। ହଁ, 7 ଦିନ ଟାଇମ୍ ମାଗିଥିଲେ, 7 ଦିନ ପରେ ଆଉ କିଛି ବି ହେଲାନି। ସେଇଟା ପାଇଁ ଆମେ ଫେରି ଯାଇଥିଲୁ। ଆଉ ଥରେ ରାଜରାସ୍ତାକୁ ଆଉ ଥରେ ଓହ୍ଲେଇଛୁ। ଯେ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ଆମର ଫେସଲା ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଆମେ ଆଉ ଏ ରାଜରାସ୍ତାରୁ ଓହ୍ଲେଇବୁନି।
କେତେ ଦିନ ହେଲାଣି ଦାବି ରହୁଛି? ଆଜି ମୁଖ୍ୟ ପ୍ରସଙ୍ଗ କ'ଣ ରହିଛି?
ଆଜ୍ଞା, ଆମର ଗତ ଥର ଆସିକରି ସପ୍ତାହଟି ବସିଥିଲୁ। ଗତ ଥର ଆସିକରି ସପ୍ତାହଟି ବସିଥିଲୁ। 7 ଦିନ ଟାଇମ୍ ମାଗିଥିଲା ସରକାର ଆମକୁ। 7 ଦିନ ଟାଇମ୍ ମାଗିଥିଲା, 7 ଦିନ ପୂରଣ ହେଲା ନାହିଁ। ତଥାପି ଆଉ ପୁନର୍ବାର ଆସିକରି ଆମେ 27 ତାରିଖରୁ ବସିଛୁ।
କ'ଣ ରହୁଛି ଦାବି?
ଆମର ଉତ୍କଳ ଆଲୁମିନା ଡିକରଲ ଗ୍ରାମର ଉପର ସାହିର ଚାରିକାନି ଜମି ନେଲା, କିନ୍ତୁ ମଝିରେ ଗାଁଟା ଛାଡ଼ି ଦେଇଛି। ଖାଲି ଘର ଅଛି ଆମର, ବସ୍ତି ଆମର ଚାରିକାନି ବାଉଣ୍ଡ୍ରି କରିଦେଇଛି। ଆଉ ଆମକୁ ବୁଲବାକୁ, ପରିସ୍ରା ଯିବାକୁ ମଧ୍ୟ ରାସ୍ତା ନାହିଁ। ଆମର ଜମି ପୁରା ଜମି ନେଇଗଲା। ଆମକୁ ଡିସପ୍ଲେସ୍ ଦରକାର।
କହିଲେ?
ମୋ ନାଁ ପୁରନ୍ଦର ଝୋଡ଼ିଆ।
ଆଉ କୋଉ କମ୍ପାନୀ କ'ଣ ଅସୁବିଧା କରୁଛି?
ତ ଉତ୍କଳ ଆଲୁମିନା କମ୍ପାନୀ ମାନେ କ୍ଷତିଗ୍ରସ୍ତ ପ୍ରଭାବିତ ଦ୍ୱାରା ଆମେ ଆସି ଏଠି ଏ ଧାରଣା ସ୍ଥଳରେ ବସିଛୁ। ତ ଆମକୁ ଜମି ସମ୍ପୂର୍ଣ୍ଣ ମାନେ ଡିମୁଣ୍ଡି ଆଉ ଡିକରର ସମ୍ପୂର୍ଣ୍ଣ ଜମି ନେଇଯାଇଛି, ଖାଲି ଗାଁଟା ବାକି ଅଛି। ସେଇ ଗାଁମାନଙ୍କରେ ବିଭିନ୍ନ ଧୂଳି ଧୂଆଁ ପ୍ରଭାବିତ ହେଉଛି। ତେଣୁକରି ଆମକୁ ବିସ୍ଥାପିତ କରାଯାଉ। ତେଣୁ ଏଠି ଆସି ଧାରଣା ଗତ 24 ତାରିଖରେ ଆସି ଧାରଣା ଦେଇଥିଲୁ। ଆମକୁ ରେଭିନ୍ୟୁ ମିନିଷ୍ଟର ଶ୍ରୀଯୁକ୍ତ ମାରାଣ୍ଡି କହିଥିଲେ କି ଏଇ ଅଗଷ୍ଟ ମାନେ ଅକ୍ଟୋବର ମାସରେ ହିଁ ଆର ସମାଧାନ କରାଯିବ ବୋଲିକରି, କିନ୍ତୁ ବର୍ତ୍ତମାନ ଆମକୁ କୌଣସି ଚିଠି କଲେ ନାହିଁ କି ଖବର ବି ଦେଲେ ନାହିଁ। ତେଣୁକରି ପୁନର୍ବାର ଆସି ଏଠି ଆମେ ଧାରଣା ସ୍ଥଳରେ ବସିବାକୁ ନିଷ୍ପତ୍ତି ନେଇଛୁ। ଦାବି ପୂରଣ ହେଲେ ଏଇଠି ହିଁ ରାଜରାସ୍ତାରେ ବସିଥିବୁ। ଏଇଠିରୁ ଆମେ ବସିବୁ, ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ବସିବୁ।